ଆପଣଙ୍କ ଦୋସା ଚକୁଳି ହେଇଯାଉଛି କି? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୋସା ବନେଇବାର ବେଷ୍ଟ ଟ୍ରିକ୍। ଜୟ ଜଗନ୍ନାଥ, ମୁଁ ସେଫ୍ ତନୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସା ବନେଇବା ପାଇଁ ଚାଲନ୍ତୁ ଆମେ ଏବେ କ'ଣ କରିବା। ଏଠାରେ ମୁଁ ଚୋପା ଛଡ଼ା ହେଇଥିବା ଧଳା ବିରି ଗୋଟେ କପ୍ ନେଇଛି ଏବଂ ସେହି କପ୍ରେ 3 କପ୍ ଚାଉଳ ଏବଂ ଅଳ୍ପ କିଛି ମେଥି ଦେଇ ସେହି ଚାଉଳକୁ ଭଲ ଭାବରେ ପାଣିରେ ସଫା କରିବା ଏବଂ ତାକୁ 6ରୁ 7 ଘଣ୍ଟା ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କିଛି ମୁଢ଼ି ନେଇଛି, ଯେଉଁଟାକି ଆମେ ଯେତେବେଳେ ଏଇ ବାଟିବା ଚାଉଳ ବିରିକୁ ତା ସହ ବାଟିବା ଏବଂ ତାକୁ ପୁଣି 6ରୁ 7 ଘଣ୍ଟା ରଖିଦେବା। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି କିଛି ରହିବ, ବହୁତ ପାଣିଆ ହେବନି କି ବହୁତ ମୋଟା ହେବନି। ନହେଲେ ଆମର ମୋଟା ହେଲେ ତାହା ମୋଟା ହେଇଯିବ, ଯାହାକି କ୍ରିସ୍ପିନେସଟା ଆସିବନି, ଆଉ ପତଳା ହେଇଗଲେ ବହୁତ ପତଳା ହେଇଯିବ, ସେ କରେଇରୁ ଉଠିବନି। ଆମେ ବ୍ୟାଟରରେ ଅଳ୍ପ କିଛି ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ପ୍ୟାନ୍କୁ ଆମେ ଗରମ କରି ସେଥିରେ କିଛି ରିଫାଇଣ୍ଡ ତେଲ ଦେବା ଏବଂ ତାକୁ କିଛି ପାଣି ଦେଇକି ପ୍ୟାନ୍କୁ ପୁରା ସଫା କରିବା। ମନେ ରଖିବେ, ଦୋସାକୁ ଆପଣ ତେଲ କରେଇରେ କରିବେନି, ପ୍ୟାନ୍କୁ ପୁରା ସଫା କରିବେ, ପୋଛିବେ। ତେଲୁଆ ଦେଖାଯିବ କିନ୍ତୁ ସେଠି ତେଲ ଟୋଟାଲି ନଥିବ। ଠିକ୍ ଏଇଭଳିଆ ଦେଖନ୍ତୁ, ମୁଁ କିଛି ତେଲ ଦେଲି, ପାଣି ଦେଇକି ତାକୁ କପଡ଼ାରେ ପୋଛି ଦେଇଛି। ଏବେ ଆମେ ଯିବା ବ୍ୟାଟର ପକାଇବା। ବ୍ୟାଟରକୁ ଏମିତି କିଛି ପକାଇକି ତାକୁ ମଝିରୁ ଗୋଲ କରିବେନି, ତାକୁ ସାଇଡ଼୍ ସାଇଡ଼୍ରୁ ସବୁବେଳେ ଗୋଲ କରିବେ। ମଝିଟା ଟିକେ ମୋଟା ରହିଲେ ଭଲ। ଆପଣ ଆପଣଙ୍କ ଅନୁସାରେ ସାଇଜ୍ ବଡ଼ ସାନ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ଏଠି ଫ୍ଲେମ୍ ଟୋଟାଲି ଅଧିକା କରିବେନି। ଦେଖନ୍ତୁ, 2 ମିନିଟ୍ ପରେ ମୋର ଦୋସା ଦେଖନ୍ତୁ କ୍ରିସ୍ପିନେସ୍ ଆସିଗଲାଣି। କାହିଁକିନା ଉପରେ ଯେଉଁ ବ୍ରାଉନ୍ କଲର୍ ଦେଖାଯାଉଛି ନା, ତ ଜାଣିଯିବେ ଆପଣଙ୍କର ଦୋସା ହେଇଯାଇଛି ଏବଂ ସାଇଡ଼୍ରୁ ମଧ୍ୟ ଛାଡ଼ି ଯାଇଛି। ମୁଁ ଉଲଟେଇକି ଦେଖାଉଛି, ଦେଖନ୍ତୁ ଏମିତି କିଛି ବ୍ରାଉନ୍ କଲର୍ ଆସିଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ଏଠି ତେଲ, ଘିଅ କିମ୍ବା ବଟର୍ ବି ପକାଇ ପାରିବେ। ମୁଁ ଏଠି ତେଲ ପକାଇଛି, ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ। ଗ୍ରେଟ୍ କରିଥିବା ଗାଜର ପକାଇ ପାରିବେ, ବିଟ୍ ପକାଇ ପାରିବେ, ପିଆଜ ପକାଇ ପାରିବେ। ମୁଁ ଏଇଟା ତ ପ୍ଲେନ୍ ଦୋସା ବନେଇଛି। ଆପଣ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।